ଲାହାପଟି ଠାରେ ଦେଢ଼ କ୍ଵଣ୍ଟାଲ୍ ନକଲି ଜର୍ଦ୍ଦା ଜବତ, ଜଣେ ଗିରଫ। ଆମେ ଦେଖାଉଛୁ ଆପଣଙ୍କୁ ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ଭଲ ଭାବେ ଦେଖନ୍ତୁ ଏହି ଜର୍ଦ୍ଦା ପେଟିକୁ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ପୁରୁଣା ବଜାର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ପୁଷ୍ଟିଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ସ୍ପେଶାଲ ସ୍କ୍ୱାଡ୍ ଗତକାଲି ଲାହାପଟିଠାରେ ପେଟ୍ରୋଲିଂ କରୁଥିବା ସମୟରେ ଚଢ଼ଉ କରିଥିଲା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଲାହାପଟିଠାରେ ଦେଢ଼ କ୍ଵଣ୍ଟାଲ୍ ଜର୍ଦ୍ଦା ଜବତ କରିବାରେ ସଫଳ ହୋଇଥିଲେ। ତାହା ସହ ଲାହାପଟିର ଜଣେ ଆସାମୀକୁ ଗିରଫ କରାଯାଇଥିଲା। କେସ୍ ନମ୍ବର 304ରେ ଏକ ମାମଲା ରୁଜୁ କରାଯାଇ 420, 272, 273, 20 II ସିରା ରେଟ୍ରେ ଟବାକୋ ଦଫା ଲଗାଯାଇଥିଲା ଆସାମୀ ଉପରେ। ଘଟଣା ଅନୁସାରେ ସେ ନକଲି ଜର୍ଦ୍ଦା କାରବାର କରୁଥିଲା ଭଦ୍ରକର ବିଭିନ୍ନ ଅଞ୍ଚଳରେ ଏବଂ ବେପାର ମଧ୍ୟ କରୁଥିଲା। ଏନେଇ ଆଜି ପୁରୁଣା ବଜାରର ଥାନା ଅଧିକାରୀ ଘଟଣା ସୂତ୍ରରୁ କହିଛନ୍ତି। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।